हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ ଆମେ ଦୈର୍ଘ୍ୟ ମାପ ପଢ଼ୁଥିଲେ। ଦୈର୍ଘ୍ୟ ମାପର କିଛି ପ୍ରଶ୍ନ ଆମେ ସମାଧାନ କରିଥିଲେ। କେଉଁଗୁଡ଼ିକ? ମିଟରକୁ ସେଣ୍ଟିମିଟର ପ୍ରକାଶ କର, ସେଣ୍ଟିମିଟରକୁ ମିଟର ପ୍ରକାଶ କର। ହେଲା, ଆଜି ଆମେ ପଢ଼ିବା କିଛି ଯୋଗ କ୍ରିୟା, ବିୟୋଗ କ୍ରିୟା ଆଉ କିଛି ଧାରା ଗଣିତ। ପ୍ରଥମେ ମୁଁ ଯୋଗ କ୍ରିୟା ତୁମକୁ ବୁଝେଇ ଦେଉଛି, ଶୁଣ। ହେଲା, ଯୋଗ କ୍ରିୟା ଯଦି ମିଟର ଓ ସେଣ୍ଟିମିଟର ଆମେ ଲେଖିବା। ଉପରେ ଗୋଟେ ଅଛି ଦେଖ, 6 ମିଟର 38 ସେଣ୍ଟିମିଟର ଯୁକ୍ତ 2 ମିଟର 51 ସେଣ୍ଟିମିଟର। ଏହାକୁ ଆମେ କେମିତି ମିଶାଇବା? ପ୍ରଥମେ ଆମେ ସେଣ୍ଟିମିଟରକୁ ସେଣ୍ଟିମିଟର ଆମେ ମିଶାଇବା, ତାପରେ ମିଟରକୁ ଯିବା। ହେଲା, ଦେଖ, ଏଠି 6 ମିଟର 38 ସେଣ୍ଟିମିଟର ଅଛି, ତାପରେ 2 ମିଟର 51 ସେଣ୍ଟିମିଟର। ପ୍ରଥମ ସେଣ୍ଟିମିଟରକୁ ଦେଖ, 8 ଆଉ 1 ଅଛି, 8 1 9 ହେବ। ତାପରେ 5 ଆଉ 3, 5 3 8। ତାପରେ ମିଟରକୁ ଆସ। ମିଟର ଦେଖ, 6 ଆଉ 2 ଅଛି, 6 2 କେତେ ହେଲା? 8। 8 ମିଟର 89 ସେଣ୍ଟିମିଟର ହେଲା। ତାପରେ ଆଉ ଗୋଟେ ଦେଖ, ଅନ୍ୟ ଗୋଟେ ପ୍ରଶ୍ନ, 8 ମିଟର 55 ସେଣ୍ଟିମିଟର ଯୁକ୍ତ 6 ମିଟର 64 ସେଣ୍ଟିମିଟର। ହେଲା, ଏଠି ଦେଖ, ପ୍ରଥମେ ସେଣ୍ଟିମିଟରକୁ ଆମେ ଯୋଗ କରିବା। 5 ଆଉ 4 ଅଛି, 5 4 କେତେ? 9। ତାପରେ 6 ଆଉ 5 ଅଛି, 6 5 କେତେ? 11। 11ରୁ ଆମେ 1 ଲେଖିବା। ଆଉ ଗୋଟେ 1 ଲେଖିବାନି, କାହିଁକି? 119 ଯେଉଁ ହେଉଛି, ଆମେ ଖାଲି 19 ଲେଖିବା। 100 ସେଣ୍ଟିମିଟରଟା ଆମର 1 ମିଟର ହେଉଛି, ସେଥିପାଇଁ ସେଟା ମିଟର ଘରକୁ ପଳେଇ ଆସିବ। ହେଲା, ଆମେ ଯେତେବେଳେ ମିଟର ଘର ମିଶାଇବା, ସେଠି ସେଟା ମିଶିଯିବ। 8 ଆଉ 6 କେତେ ଆମର ମିଟର ଘର ଅଛି? 8 ମିଟର ଆଉ 6 ମିଟର, 8 6 14। ଆଉ ଇଆଡ଼ୁ 1 ଅଛି, 1 ସେଣ୍ଟିମିଟରଟା ଏପଟେ ଆସିଲା ମିଟର ହେଇଯିବ। ହେଲା, 15 ମିଟର 19 ସେଣ୍ଟିମିଟର। ଏପରିକା କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେବି, ତାହା ତୁମେମାନେ ସମାଧାନ କରିବ। ଏ ତ ଗଲା କ'ଣ? ଯୋଗ କ୍ରିୟା ନିର୍ଣ୍ଣୟ କର। ତାପରେ ଆମେ ବିୟୋଗ କ୍ରିୟା ପଢ଼ିବା। ଦେଖ, ବିୟୋଗ କ୍ରିୟାରେ ପ୍ରଥମ ପ୍ରଶ୍ନ ଶୁଣ। 5 ମିଟର 74 ସେଣ୍ଟିମିଟରରୁ ଆମେ 3 ମିଟର 32 ସେଣ୍ଟିମିଟର ବିୟୋଗ କରିବା। ହେଲା, ବିୟୋଗ କଲାବେଳେ ବି ଦେଖ, ସେଇ ପରିକା ସେଣ୍ଟିମିଟରରୁ ସେଣ୍ଟିମିଟରକୁ ବିୟୋଗ ହେବ, ମିଟରକୁ ମିଟର ବିୟୋଗ ହେବ। ସେଣ୍ଟିମିଟରରେ ଦେଖ, 74 ସେଣ୍ଟିମିଟର ଅଛି ଉପରେ, ତା ତଳେ ଅଛି 32 ସେଣ୍ଟିମିଟର। ହେଲା, ଏଠି 74ରୁ 32 ଗଲେ କେତେ? 42 ସେଣ୍ଟିମିଟର ହେଉଛି। 42 ଲେଖିବ ଏଠି ସେଣ୍ଟିମିଟର ସ୍ଥାନରେ। ତାପରେ ମିଟର ସ୍ଥାନକୁ ଆସ। ମିଟର ଉପରେ କେତେ ଅଛି? 5। ତା ତଳେ ଅଛି 3। 5ରୁ 3 ଗଲେ 2। କେତେ ହେଲା? 2 ମିଟର 42 ସେଣ୍ଟିମିଟର। ଏହିପରି ବିୟୋଗ କ୍ରିୟାରେ ସେଣ୍ଟିମିଟରରୁ ସେଣ୍ଟିମିଟର, ମିଟରକୁ ମିଟରରେ ବିୟୋଗ କରିବା। ତାପରେ ମୁଁ ଅନ୍ୟ ଗୋଟିଏ ପ୍ରଶ୍ନ କହିଦେଉଛି, ତାହା ଶୁଣ। ପ୍ରଶ୍ନଟି ହେଉଛି, 8 ମିଟର 42 ସେଣ୍ଟିମିଟରରୁ ଆମେ 3 ମିଟର 54 ସେଣ୍ଟିମିଟର ବିୟୋଗ କରିବା। ହେଲା, ଏଟା ଦେଖ, 8 ମିଟର 42 ସେଣ୍ଟିମିଟର, ତା ତଳେ ଅଛି 3 ମିଟର 54 ସେଣ୍ଟିମିଟର। ଉପରେ 42 ସେଣ୍ଟିମିଟର ଅଛି। 42 ସେଣ୍ଟିମିଟରରୁ 54 ସେଣ୍ଟିମିଟର ବିୟୋଗ ହେବନି, ଉପରେ ଛୋଟ ସଂଖ୍ୟାଟି, ସେଥିପାଇଁ ଆମେ ମିଟର ଘରୁ 1 ମିଟର ଆଣିବା। ମିଟର ଘରୁ 1 ମିଟର ଯଦି ସେଣ୍ଟିମିଟର ଘରକୁ ଆସିଲେ ସେଣ୍ଟିମିଟର ହେଇଯାଏ।
ହେଲା, ଆଗରୁ ଗୋଟେ 42 ଅଛି, ଆଉ 1 ମିଟରଟା ଏଠି ଆସିଗଲେ ସେଣ୍ଟିମିଟର ହେଇଯିବ, ମାନେ 142 ସେଣ୍ଟିମିଟର ହେବ। 142 ସେଣ୍ଟିମିଟରରୁ ଆମେ 54 ସେଣ୍ଟିମିଟର ବିୟୋଗ କରିବା। 54 ସେଣ୍ଟିମିଟର ବିୟୋଗ କଲେ କେତେ ହେବ? ଦେଖ, 2ରୁ 4 ଯିବନି, ଏପଟେ 1 10 ଆସିଲା 12, 12 4 ଗଲେ 8 ହେଲା। 14ରୁ ଆମେ ଏପଟେ 1 ନେଇଯାଇଛେ, ଆଉ ରହିବ କେତେ? 13। 13ରୁ କେତେ ବିୟୋଗ କରିବା ଆମେ? 13ରୁ 5, 13ରୁ 5 ଗଲେ କେତେ? 8 ହେଲା। ଏଠି ଆମର ହେଲା କେତେ? 88 ସେଣ୍ଟିମିଟର। ତାପରେ ମିଟର ଘରକୁ ଆସ। ମିଟର ପଟେ 8 ଯେଉଁ ଅଛି, ଆମେ 1 ମିଟର ନେଇଯାଇଛେ 8ରୁ, ସେଥିପାଇଁ ଅଛି 7। 7ରୁ 3 ଗଲେ କେତେ ହେବ? 4 ମିଟର ହେବ। ଆମର କେତେ ହେଲା? 4 ମିଟର 88 ସେଣ୍ଟିମିଟର। ଏହିପରିକା ବିୟୋଗ କ୍ରିୟା ଗୁଡ଼ିକ ତୁମେମାନେ କରିବ। ହେଲା, ତାପରେ ଅନ୍ୟ କେତୋଟି ପ୍ରଶ୍ନ ସମାଧାନ କରିବା। ଶୁଣ, 3 ମିଟର ଯୁକ୍ତ କେତେ ମିଟର ସମାନ 8 ମିଟର? ଆଉ 3 ମିଟରରେ ଆମେ କେତେ ମିଟର ମିଶାଇବା ହେଲେ 8 ହେବ? ଏଟା ତାର ବିପରୀତ କ୍ରିୟା ତୁମେ କରିପାରିବ। ହେଲା, 8ରୁ 3କୁ ବିୟୋଗ କରିଦେବା ଆମେ। 8ରୁ 3କୁ ବିୟୋଗ କଲେ କେତେ ହେବ? 5। 3ରେ 5 ମିଶାଇଲେ ଆମର କେତେ ହେବ? 8 ହେବ। ହେଲା, 3 ମିଟର ଯୁକ୍ତ 5 ମିଟର ସମାନ 8 ମିଟର। ଏହିପରିକା ପ୍ରଶ୍ନ ସମାଧାନ କରିବା। ତାପରେ ଆଉ ଗୋଟେ ପ୍ରଶ୍ନ, ଗୋଟିଏ ବାଉଁଶର ଲମ୍ବ 10 ମିଟର, ଏହାର 5 ମିଟର 50 ସେଣ୍ଟିମିଟର ଅଂଶ ଧଳା ରଙ୍ଗ କରାଯାଇଛି, ଅବଶିଷ୍ଟ ଲାଲ ରଙ୍ଗ କରାଯାଇଛି। ଲାଲ ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ହେଲା, ଗୋଟିଏ ବାଉଁଶର ଲମ୍ବ କେତେ ଅଛି? 10 ମିଟର। ହେଲା, ଏଟା ବି ସେହିପରିକା ତୁମେ ବିୟୋଗ କରିବ। 10 ମିଟର, ମିଟର ତା ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିବ, ମିଟର ଜାଗାରେ ମିଟର ଲେଖିବ। ହେଲା, 10 ମିଟର ଆଉ 0 0 ସେଣ୍ଟିମିଟର ହେବ। ତା ତଳେ ଯେଉଁ ଅଂଶଟି ଧଳା ରଙ୍ଗ କରାଯାଇଛି ତାହା ଲେଖିବା ଆମେ। କେତେ ଅଛି? 5 ମିଟର 50 ସେଣ୍ଟିମିଟର ଅଛି। ହେଲା, 10 ମିଟର ଆମେ 5 ମିଟର 50 ସେଣ୍ଟିମିଟର ବିୟୋଗ କରିବା, କାହିଁକି ଏଟା ଧଳା ରଙ୍ଗ ଅଛି। ଗୋଟେ ବାଉଁଶର ଲମ୍ବ 10 ମିଟର ଅଛି, 5 ମିଟର 50 ସେଣ୍ଟିମିଟର ଧଳା ରଙ୍ଗ କରାଯାଇଛି, ଅବଶିଷ୍ଟ ଲାଲ ରଙ୍ଗ ବାହାରିଯିବ। ବାଉଁଶ ପୁରା ବାଉଁଶରୁ ଆମେ 5 ମିଟର 50 ସେଣ୍ଟିମିଟର ରଙ୍ଗ ଧଳାଟାକୁ ବିୟୋଗ କରିଦେବା। ଦେଖ, ସେଣ୍ଟିମିଟର ଉପରେ କିଛି ନାହିଁ, ସେଥିପାଇଁ 10 ମିଟରରୁ ଆମେ ଏପଟେ ସେଣ୍ଟିମିଟରକୁ 1 ଆଣିବା, ମାନେ 100 ହେଇଯିବ। 100 ସେଣ୍ଟିମିଟରରୁ 50 ସେଣ୍ଟିମିଟର ଗଲେ କେତେ ହେବ? 50 ସେଣ୍ଟିମିଟର। ତାପରେ ଇଆଡ଼େ ମିଟର ଘରେ କେତେ ଅଛି? 9 ଅଛି। 9ରୁ 5 ଗଲେ କେତେ? 4। ହେଲା, 4 ମିଟର 50 ସେଣ୍ଟିମିଟର ଲାଲ ରଙ୍ଗ। ଲାଲ ରଙ୍ଗ ହୋଇଥିବା ଅଂଶଟି କେତେ? ତାର ଦୈର୍ଘ୍ୟ 4 ମିଟର 50 ସେଣ୍ଟିମିଟର। ଏହିପରିକା ପ୍ରଶ୍ନ ଗୁଡ଼ିକର ସମାଧାନ ଆମେମାନେ କରିବା। ତାପରେ ଅନ୍ୟ ପ୍ରଶ୍ନ ଦେଖିବା। ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ। ଦୁଇଟି ବାଡ଼ିର ଲମ୍ବ 90 ସେଣ୍ଟିମିଟର। ବଡ଼ ବାଡ଼ିଟି ସାନ ବାଡ଼ିଠାରୁ 10 ସେଣ୍ଟିମିଟର ଅଧିକ। ପ୍ରତ୍ୟେକର ଲମ୍ବ କେତେ? ହେଲା, ଦୁଇଟି ବାଡ଼ିର ଲମ୍ବ 90 ସେଣ୍ଟିମିଟର, ବଡ଼ ବାଡ଼ିଟି ସାନ ବାଡ଼ିଠାରୁ 10 ସେଣ୍ଟିମିଟର ଅଧିକ, ତ ପ୍ରତ୍ୟେକ ବାଡ଼ିର ଲମ୍ବ କେତେ? ହେଲା, ବଡ଼ ବାଡ଼ିଟି ସାନ ଠାରୁ 10 ସେଣ୍ଟିମିଟର ଅଧିକ। ତ କ'ଣ କରିବା ଆମେ? ପ୍ରଥମେ ସାନ ବାଡ଼ିଟା ବାହାରିବା। ସାନ ବାଡ଼ିଟାର ଲମ୍ବ ସମାନ କେମିତି କରିବ? 90 ସେଣ୍ଟିମିଟର, ଏଇ 90 ବିୟୋଗ 10 ସେଣ୍ଟିମିଟର। ତ 10 ସେଣ୍ଟିମିଟର ଅଧିକ ଅଛି, ସେଟାକୁ ଆମେ ଆଗେ ବିୟୋଗ କରିଦେବା। 90 ସେଣ୍ଟିମିଟର ବିୟୋଗ 10 ସେଣ୍ଟିମିଟର ହରଣ 2। ସାନ ବାଡ଼ି ଆଉ ବଡ଼ ବାଡ଼ି ଅଛି, ସେଥିପାଇଁ ଆମେ 2ରେ ହରୁଛେ ଦୁଇଟା ବାଡ଼ି। ହେଲା, କେତେ ହେଲା? 90ରୁ ଆମେ 10 ବିୟୋଗ କରିବା। 10 ଗଲେ କେତେ? 80 ହେଲା। 80କୁ ପୁଣି 2ରେ ହରଣ କରିବା। 80କୁ 2 ହରଣ କଲେ କେତେ ହେଉଛି? 40 ସେଣ୍ଟିମିଟର ହେଲା ସାନ ବାଡ଼ିର ଲମ୍ବ ହେଲା। ସେଇ ପ୍ରକାର ବଡ଼ ବାଡ଼ିର ଲମ୍ବଟା ହେଲା କେମିତି? 90ରୁ ଆମେ 40 ବିୟୋଗ କରିଦେବା, କାରଣ 40 ସେଣ୍ଟିମିଟର ସାନ ବାଡ଼ିର ଲମ୍ବ ଅଛି। 90ରୁ 40 ଗଲେ କେତେ? 50 ସେଣ୍ଟିମିଟର ହେଲା। ପ୍ରତ୍ୟେକ ବାଡ଼ିର ଦୈର୍ଘ୍ୟ ବାହାରିଗଲା। ସାନ ବାଡ଼ିର ଲମ୍ବ ହେଲା 40 ସେଣ୍ଟିମିଟର, ବଡ଼ ବାଡ଼ିର ଲମ୍ବ ହେଲା 50 ସେଣ୍ଟିମିଟର। ଏପରିକା ପ୍ରଶ୍ନ ଗୁଡ଼ିକର ସମାଧାନ ଆମେମାନେ କରିବା। ଆଉ ଗୋଟେ ପ୍ରଶ୍ନ ଶୁଣ। 10 ମିଟର ଲମ୍ବର ଏକ ଦଉଡ଼ିକୁ ଦୁଇ ଖଣ୍ଡ କରି କାଟି ମଦନ ଓ ଗୋପାଳକୁ ଦିଆଗଲା। ମଦନର ଦଉଡ଼ି ଗୋପାଳ ଦଉଡ଼ି ଠାରୁ 1 ମିଟର ଅଧିକ, ତ କାହା ଦଉଡ଼ିର ଲମ୍ବ କେତେ? 10 ମିଟର ଗୋଟେ ଦଉଡ଼ି ଅଛି, ତାକୁ ଦୁଇ ଖଣ୍ଡ କରି କାଟି ଦୁଇ ଜଣଙ୍କୁ ଦିଆଗଲା, ମଦନକୁ ଆଉ ଗୋପାଳକୁ। କିନ୍ତୁ ମଦନର ଦଉଡ଼ି ଗୋପାଳ ଦଉଡ଼ି ଠାରୁ 1 ମିଟର ଅଧିକ। ମଦନର ଦଉଡ଼ିଟା 1 ମିଟର ଅଧିକ ଅଛି, ତ କାହା ଦଉଡ଼ିର ଲମ୍ବ କେତେ? କେମିତି କରିବା ଏଟା କି ଆମେ ପ୍ରଥମରେ 10 ମିଟରରୁ 1 ମିଟର ଯେଉଁ ଅଧିକ, ଗୋପାଳର ମଦନର ଦଉଡ଼ିଟା 1 ମିଟର ଅଧିକ ଅଛି ନା, ଏଟା ଆମେ ବିୟୋଗ କରିଦେବା। 10ରୁ 1 ଗଲେ କେତେ? 9। 9କୁ ଆମେ ଦୁଇ ଭାଗ କରିଦେବା। ହେଲା, 9 ମିଟରକୁ ଆମେ 2ରେ ହରଣ କରିବା, ଭାଗ ମାନେ ହରଣ କରିବା। 2ରେ ହରିଲେ କେତେ ହେଉଛି? 4 ମିଟର 50 ସେଣ୍ଟିମିଟର ହେଉଛି। 4 ମିଟର 50 ସେଣ୍ଟିମିଟର ହେଉଛି କାରଟା? ଗୋପାଳର ଦଉଡ଼ି ହେଲା। ତାପରେ ମଦନର ଦଉଡ଼ି କେମିତି ବାହାରିବା? ମଦନର ଦଉଡ଼ି ହେଲା ଆମର ଗୋପାଳ ଦଉଡ଼ି ଠାରୁ 1 ମିଟର ଅଧିକ ଅଛି, ତ ମଦନର ଦଉଡ଼ି ସମାନ 4 ମିଟର 50 ସେଣ୍ଟିମିଟର ଯୁକ୍ତ 1 ମିଟର, ଏଠି ମିଶାଇଦେବା ଆମେ। ହେଲା, ହେଲେ କେତେ ହେଉଛି ଆମର? 5 ମିଟର 50 ସେଣ୍ଟିମିଟର। ଏହିପରିକା ତୁମେମାନେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ହେଲା, ଆଉ ଅନ୍ୟ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ମୁଁ କିଛି ତୁମକୁ ଦେବି, ତାହା ତୁମେମାନେ ତୁମ ଖାତାରେ କରିବ। ଏହା ହେଉଛି ଆମର ଦୈର୍ଘ୍ୟ ମାପ। ତାପରେ ଆମେ ଅନ୍ୟ ପାଠ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ, ରହିଲି।